ଫେବୃୟାରୀ ୧୪ ଦିନ କ'ଣ ଘଟିଲା? କାହାଣୀଟି ସାଙ୍ଗମାନେ ବହୁତ ହାର୍ଟ ଟଚିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଅଫିସ୍ କାମରେ ରାଜ ଗୋଟେ ସପ୍ତାହ ବାଙ୍ଗାଲୋର ଯିବେ। ମା ରାଜର ବ୍ୟାଗ୍ ପ୍ୟାକିଂ କରିଦେଲେ। ଆସୁଛି ମା, ପହଞ୍ଚିକି ଫୋନ୍ କରିବୁ, ନହେଲେ ମୋ ମନ ବ୍ୟସ୍ତ ହେବ। ହଁ ମା, ତୁମେ ବ୍ୟସ୍ତ ହୁଅନି, ମୁଁ ଆସୁଛି। ରାଜ ଫ୍ଲାଇଟ୍ରେ ବାଙ୍ଗାଲୋର ପହଞ୍ଚିଗଲେ। ସେଠାରେ ରହିବା ପାଇଁ କମ୍ପାନୀ ହୋଟେଲ ବୁକ୍ କରିଥିଲା। ସେଠାରେ ସେ ରହିଲେ। ସେହି ହୋଟେଲରେ ତାଙ୍କର ପ୍ରିୟା ସହ ପ୍ରଥମ ଦେଖା। ପୁଣି କେମିତି ସାଙ୍ଗମାନେ ଜାଣିଛନ୍ତି? ପ୍ରିୟା ତାଙ୍କ ବାପା ମାଆଙ୍କ ସହିତ ବାଙ୍ଗାଲୋର ବୁଲିବାକୁ ଆସିଥାନ୍ତି। ଖାଇବା ଅର୍ଡ଼ର ସମୟରେ ରାଜ ଓ ପ୍ରିୟାଙ୍କ ଭିତରେ ଝଗଡ଼ା ହୋଇଯାଏ। ପ୍ରିୟା ଖାଲି କହି ଚାଲିଥାନ୍ତି। ରାଜ ପ୍ରିୟାର ମୁହଁକୁ ଏକଲୟରେ ଚାହିଁ ମୁରୁକି ମୁରୁକି ହସୁଥିଲେ। କେତେବେଳେ ଯେ ପ୍ରିୟାକୁ ଭଲ ପାଇ ବସିଲେ ସେ ଜାଣିପାରିଲେ ନାହିଁ। ଭଲ ପାଇବା ଏମିତି ସାଙ୍ଗମାନେ, କେତେବେଳେ କେମିତି ହୋଇଯାଏ କିଛି ଜଣାପଡ଼େନି। ଏହି ଅବସ୍ଥା ଆଜି ରାଜର। ପ୍ରିୟା ସେଠାରୁ ଚାଲିଗଲେ। ତା ପରଠୁ ପ୍ରତି ମୁହୂର୍ତ୍ତରେ ରାଜ ଓ ପ୍ରିୟାର ଦେଖା ହୋଇଯାଏ। ରାଜ ପ୍ରିୟାକୁ ମନ କଥା କହିଲେ, ପ୍ରିୟା, ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଇପାରିବିନି ରାଜ। କାହିଁକି? ଦେଖ ରାଜ, ମୋର ବାହାଘର ଠିକ୍ ହୋଇଯାଇଛି। ପ୍ରିୟା, ସେମିତି କୁହନି, ତୁମେ ବି ମୋତେ ବହୁତ ଭଲ ପାଅ ପ୍ରିୟା। ପ୍ରିୟା କାନ୍ଦି କାନ୍ଦି, ହଁ, ମୁଁ ତୁମକୁ ଭଲ ପାଏ। ଆମେ ଦେଖା ହେବା ଠିକ୍ 6 ମାସ ପରେ, ଠିକ୍ ଏହି ହୋଟେଲରେ, ଫେବୃୟାରୀ ୧୪ ତାରିଖ। ରାଜ କହିଲେ, ଭାଲେଣ୍ଟାଇନ୍ ଡେ ଦିନ? ହଁ ରାଜ, ସେହିଦିନ। ରାଜ ବହୁତ ଖୁସି ହୋଇଯାଆନ୍ତି। ଆଉ ଗୋଟେ କଥା ରାଜ, ଯଦି ସେଦିନ କୌଣସି କାରଣରୁ ମୁଁ ନ ଆସେ ବା ତୁମେ ନ ଆସିପାର, ତେବେ ଭବିଷ୍ୟତରେ ଦେଖାହେଲେ କେହି କାହାକୁ କିଛି ପ୍ରଶ୍ନ ପଚାରିବା ନାହିଁ। ଦେଖାହେଲେ ଦୁହେଁ ଦୁହିଁଙ୍କୁ ନ ଜାଣିଲା ପରି ନିଜ ବାଟରେ ଚାଲିଯିବା। ଠିକ୍ ଅଛି ପ୍ରିୟା, ମୁଁ ସେଇ ଦିନକୁ ଅପେକ୍ଷା କରିବି। I love you Priya. Priya ଖୁସିରେ ହୋଟେଲ ରୁମ୍କୁ ଚାଲିଯାଆନ୍ତି। ତାପରେ ତା ପରଦିନ ରାଜ ଓ ପ୍ରିୟା ନିଜ ଘରକୁ ଚାଲିଗଲେ। ଏମିତି ଦିନ ଗଡ଼ି ଚାଲେ। ଆଜି ଫେବୃୟାରୀ ୧୩ ତାରିଖ। ରାଜ ବସି ପ୍ରିୟା କଥା ଭାବୁଥାନ୍ତି। ସରୋଜ ଆସି ଡାକନ୍ତି, ରାଜ, ଚାଲ ଯିବା। କୁଆଡ଼େ? ଦେଖ ମୋ ହାତରେ କ'ଣ, ମ୍ୟୁଜିକ୍ ଶୋ ଟିକେଟ୍। ନା ସରୋଜ, ମୁଁ ଯିବିନି। ସରୋଜ ରାଜ ସାଙ୍ଗ। ସରୋଜ ବହୁ ବାଧ୍ୟ କଲା ପରେ ରାଜ ମ୍ୟୁଜିକ୍ ଶୋକୁ ଯାଆନ୍ତି। ସେହି ଶୋକୁ ପ୍ରିୟା ତାର ପିଲାଦିନ ସାଙ୍ଗ ରାଜୁ ସହ ଆସିଥାନ୍ତି। ଶୋ ସରିଯାଏ, ହେଲେ ରାଜ ଓ ପ୍ରିୟାର ଦେଖା ହୁଏ ନାହିଁ। ସରୋଜ ରାଜକୁ କହନ୍ତି, ରାଜ, ତୁ କ'ଣ ଭାବୁଛୁ? ମ୍ୟୁଜିକ୍ ଶୋରେ ବି ତୋର ମନ ନଥିଲା? ତୋ ସାଙ୍ଗକୁ କହିବୁନି? ରାଜ ପ୍ରିୟା ବିଷୟରେ ସବୁ କଥା ସରୋଜକୁ କହିଦିଅନ୍ତି। Wow, looking so beautiful love ୟାର ଷ୍ଟୋରି ୟାର। ମୁଁ ଭଗବାନଙ୍କୁ ପ୍ରେ କରୁଛି ଯେ ପ୍ରିୟା ତୋତେ ମିଳିଯାଉ। ରାତି ସାରା ରାଜ ଆଖିକୁ ନିଦ ନାହିଁ। ସରୋଜ ଓ ସେ ମିଶି ଘରକୁ ସଜାଉଥାନ୍ତି। ମା ବି ରାଜ କଥାରେ ବହୁତ ଖୁସି ଥାନ୍ତି। ଠିକ୍ ସମୟରେ ରାଜ ପ୍ରିୟା କହିଥିବା ଜାଗାରେ ପହଞ୍ଚିଗଲେ। ହାତରେ ଥାଏ ବୁକେ। ପ୍ରିୟା ବି ରେଡ଼ି ହୋଇ ବାହାରିଲେ ରାଜ ପାଖକୁ। ପ୍ରିୟା ଗାଡ଼ିରେ ବସି ଭାବୁଥାନ୍ତି, ଆଜି କିଛି ବାଧାବନ୍ଧନ ନାହିଁ। ରାଜ ମଧ୍ୟ ଟିକେ ପରେ ଟିକେ ସମୟ ଦେଖୁଥାନ୍ତି। କିନ୍ତୁ ଏମିତି କ'ଣ ହୋଇଗଲା? ପ୍ରିୟାର ଚଞ୍ଚଳତା ହେତୁ ଅନ୍ୟମନସ୍କରେ ଗାଡ଼ି ଦୁର୍ଘଟଣା ହୋଇଗଲା। ସଙ୍ଗେ ସଙ୍ଗେ ପ୍ରିୟାକୁ ଲୋକମାନେ ହସ୍ପିଟାଲ ନେଇଗଲେ। ପ୍ରିୟାର ସେନ୍ସ ନାହିଁ। ପ୍ରିୟାର ମାମା ପାପା ହସ୍ପିଟାଲରେ ପହଞ୍ଚିଗଲେ। ସନ୍ଧ୍ୟା 7ଟା। ପ୍ରିୟାର ମୁଣ୍ଡ ଫାଟି ଯାଇଥାଏ। ଡକ୍ଟର କହିଲେ କିଛି ଅସୁବିଧା ନାହିଁ। ପ୍ରିୟାର ସେନ୍ସ ଆସିଲାରୁ ସେ ଖାଲି ରାଜ ପାଖକୁ ଯିବାକୁ ଜିଦି କରୁଛି। ପାପା, ମୋତେ ରାଜ ଅପେକ୍ଷା କରିଥିବେ, ମୁଁ ଯିବି। ରାଜ କଥା ପ୍ରିୟାର ମାମା ପାପା ଜାଣିଥାନ୍ତି। ସେ ସାଙ୍ଗେ ସାଙ୍ଗେ ରାଜ ଫୋନ୍କୁ ମେସେଜ ପଠାଇଦେଲେ। ରାଜ ସେପଟେ ଅପେକ୍ଷା କରି ଘରକୁ ମନ ଦୁଃଖରେ ଫେରିଯାଆନ୍ତି। ମା କହିଲେ, ରାଜ, ପ୍ରିୟା କାହିଁ? ସରୋଜ ମୁଁ ଅପେକ୍ଷା କରିଛୁ। ମା, ସେ ଆସିଲାନି। ରାଜ ମନ ଭାଙ୍ଗି ଯାଇଥାଏ। ରୁମ୍ରେ ବସି ରାଜ କାନ୍ଦିବାକୁ ଲାଗିଲେ। ଏ କ'ଣ କଲ ପ୍ରିୟା? ସରୋଜ ରାଜକୁ କୁହନ୍ତି, ରାଜ, ତୋ ଫୋନ୍ରେ କ'ଣ ମେସେଜ ଦେଖିଲୁ? ଥାଉ ସାଙ୍ଗ, ରଖ, 11ଟା 15 ହେଲାଣି, ଶୋଇପଡ଼ ସାଙ୍ଗ। ରାଜ ମନ ବୁଝେନି। ସେ ଫୋନ୍ରେ ପ୍ରିୟାର ଫଟୋ ଦେଖିବାକୁ ଧରନ୍ତି ତ ପ୍ରିୟା ପାପାଙ୍କ ମେସେଜ। ଓ ମାଇ ଗଡ଼୍, ପ୍ରିୟା ଏବେ ହସ୍ପିଟାଲରେ। ରାଜ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଯାଆନ୍ତି। ପ୍ରିୟା ବେହୋସ ହୋଇ ବେଡ଼୍ରେ। ମୁଁ ତାଙ୍କ ବିଷୟରେ ଏଣୁ ତେଣୁ କଥା ଭାବୁଥିଲି। ରାଜକୁ ଦେଖି ପ୍ରିୟାର ପାପା ମାମା କାନ୍ଦି କାନ୍ଦି କହିଲେ, କେବଳ ତୁମରି ନାଁ ତା ପାଟିରେ। ଆପଣ ବ୍ୟସ୍ତ ହୁଅନ୍ତୁନି। ସକାଳ ହେଲା, ପ୍ରିୟାର ହୋସ୍ ଆସିଯାଇଛି। ଡକ୍ଟର କହିଲେ ଆଉ 2 ଦିନ ପରେ ପ୍ରିୟା ଘରକୁ ଯାଇପାରିବେ। ପ୍ରିୟା ରାଜକୁ ଦେଖି, ମୋତେ କ୍ଷମା କର ରାଜ, ମୁଁ କଥା ରଖିପାରିଲି ନାହିଁ। ଚୁପ୍ ପ୍ରିୟା, କିଛି କୁହନି। କ୍ଷମା ତ ମୁଁ ମାଗିବା କଥା, କାହିଁକି ନା ଭଲ ପାଇବାରେ ଅବିଶ୍ୱାସ କରାଯାଏ ନା। କିନ୍ତୁ ମୁଁ ତୁମକୁ ଅବିଶ୍ୱାସ କରିଥିଲି। ଏବେ ମୁଁ ତୁମକୁ ମୋ ପାଖରୁ ଟିକେ ବି ଅଲଗା ହେବାକୁ ଦେବିନି। ମୋ ଜୀବନଠାରୁ ଅଧିକ ତୁମକୁ ଭଲ ପାଇବି। ତାପରେ ରାଜ ପ୍ରିୟାକୁ ହସ୍ପିଟାଲରୁ ଘରକୁ ନେଇଯାଆନ୍ତି। ତାପରେ ଦୁହିଁଙ୍କର ବାହାଘର ଧୁମଧାମରେ ହୁଏ। ରାଜକୁ ତ ପ୍ରିୟା ମିଳିଗଲା। ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥିବ ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।